ଆଜି ମେ ମାସ 2 ତାରିଖ ଶୁକ୍ରବାର। ହିନ୍ଦୁ କ୍ୟାଲେଣ୍ଡର ମୁତାବକ ବୈଶାଖ ମାସ 12 ଦିନ। ରାଶି ଅନୁସାରେ ମେଷ ମାସ 19 ଦିନରେ ପଦାର୍ପଣ କରିଛି। ଆଜି ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶିରେ। ଅଦ୍ୟ ଋଗ୍ବେଦୀ ଓ ସାମବେଦୀ ବ୍ରତୋପନୟନ। ଆଜି ଜଗଦ୍‌ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମଦିନ। ଷଷ୍ଠ ତିଥିର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଯୋଗିନୀ ଦକ୍ଷିଣ କୋଣରେ ଅବସ୍ଥାନ କରିଛନ୍ତି। ସକାଳ 9ଟା 13 ମିନିଟ୍ ପରେ ଯୋଗିନୀ ପଶ୍ଚିମ ଦିଗରେ ଅବସ୍ଥାନ କରିବା। ଅତଏବ ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରାରମ୍ଭ କରିପାରନ୍ତି। ଘରୁ ବାହାରକୁ ଗୋଡ଼ କାଢ଼ିବା ପୂର୍ବରୁ ମନରେ ଓଁ ଶ୍ରୀ ରାମଦୂତାୟ ନମଃ ସ୍ମରଣ କରି ବାହାରି ଯାଆନ୍ତୁ। ଆଜି କନ୍ୟା ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତ ବାର। ଆଜିର ଦିନଟି ଆପଣଙ୍କ ପାଇଁ କିପରି ରହିବ ସେ ସମ୍ପର୍କରେ କହିବା ପୂର୍ବରୁ ବେଲ୍ ଆଇକନ୍ ଟିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଆପଣଙ୍କର ବ୍ୟକ୍ତିଗତ ସମସ୍ୟା ସମାଧାନ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ଲେଖିପାରନ୍ତି। ଏବେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣନ୍ତୁ। ମେଷ ରାଶି ଜାତକ ଆଜି ମିଶ୍ରିତ ଫଳ ପାଇବେ। ଘନିଷ୍ଠ ଲୋକଙ୍କ ସହାୟତା ପାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆରମ୍ଭ କରିପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଯଥା କ୍ରୋଧ କରନ୍ତୁ ନାହିଁ। ବ୍ୟବସାୟ ପୂର୍ବ ଭଳି ଚାଲିବ। ନୂତନ ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ଚାକିରି କରୁଥିବା ଲୋକଙ୍କୁ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ। ପରିବାର ସହିତ ଧାର୍ମିକ ପୀଠକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଏକ ପ୍ରକାର ଭଲ ରହିବ। ଆଜି ପାଇଁ ଭାଗ୍ୟଶାଳୀ ରଙ୍ଗ ବାଦାମୀ, ଭାଗ୍ୟଶାଳୀ ନମ୍ବର 6। ଏବେ ଆସନ୍ତୁ ବୃଷରାଶି ସମ୍ପର୍କରେ ଜାଣନ୍ତୁ। ବୃଷରାଶି ଜାତକଙ୍କ ପାଇଁ ଆଜି ଦିନଟି ସେତେ ଭଲ ଯିବ ନାହିଁ। ପାରିବାରିକ ମାମଲାରେ କଳି ଝଗଡ଼ା ଆଶଙ୍କା କରାଯାଉଛି। ଆପଣଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଉଭୟ ପାରିବାରିକ ଓ କର୍ମମୟ ଜୀବନକୁ ପ୍ରଭାବିତ କରିପାରେ। ଅଶୁଭ ସ୍ଥିତିକୁ ଏଡ଼ାଇବା ପାଇଁ ସବୁଜ ରଙ୍ଗର କିଛି ପରିଧାନ କରନ୍ତୁ। ଜରୁରୀ କାମଗୁଡ଼ିକୁ ଅପରାହ୍ନ 5ଟା ପୂର୍ବରୁ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ବାଇଗଣୀ, ଭାଗ୍ୟଶାଳୀ ନମ୍ବର 9। ମିଥୁନ ରାଶିର ଜାତକଙ୍କୁ ମୋର ଅନୁରୋଧ, ଆଜି ଝିମିଟି ଖେଳରୁ ମହାଭାରତ ସୃଷ୍ଟି କରନ୍ତୁ ନାହିଁ। ଶାନ୍ତି ମନରେ ଉପୁଜିଥିବା ସମସ୍ୟାର ସରଳ ସମାଧାନ କରନ୍ତୁ। ଆପଣ ଯେକୌଣସି ସମସ୍ୟାର ସରଳ ସମାଧାନ କରିବାରେ ମାହିର ଅଟନ୍ତି। ନିଜର ବିଦ୍ୟା, ବୁଦ୍ଧି ଓ ଦକ୍ଷତା ଉପରେ ଆପଣଙ୍କର ଅତୁଟ ବିଶ୍ୱାସ ରହିଛି। ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଆଜିଠୁ ଯୋଜନା ମୁତାବକ କାମ ଆରମ୍ଭ କରିଦିଅନ୍ତୁ। ଆଜି ଆପଣ ପୁରା ଦମରେ ଅଛନ୍ତି। ଆଜି ଆପଣଙ୍କ ପାଇଁ ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭ। ଜରୁରୀ କାମଗୁଡ଼ିକୁ ଦିନ 3ଟାରୁ 5ଟା ଭିତରେ ସାରନ୍ତୁ। ଆଜି ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ଗୋଲାପୀ, ଭାଗ୍ୟଶାଳୀ ନମ୍ବର 9। ଏବେ ଆସନ୍ତୁ କର୍କଟ ସମ୍ପର୍କରେ ଜାଣନ୍ତୁ। କର୍କଟ ରାଶିର ଜାତକଙ୍କ ପାଇଁ ଆଜି ଏକ ସଂଘର୍ଷପୂର୍ଣ୍ଣ ବାତାବରଣ ରହିବ। ଏକାଧିକ ଚ୍ୟାଲେଞ୍ଜକୁ ସାମ୍ନା କରିବା ସମୟରେ ମନକୁ ଶାନ୍ତ ରଖନ୍ତୁ। ଧୂମକେତୁ ଭଳି ସମସ୍ୟା ଆସିବ, କିଛି କ୍ଷଣ ମନକୁ ଅଶାନ୍ତ କରି ତା ବାଟରେ ଚାଲିଯିବ। ନିଜକୁ ଦୁର୍ବଳ ମନେ କରନ୍ତୁ ନାହିଁ। ଆପଣ ଜଣେ ବାସ୍ତବବାଦୀ, ନିଜ ଉପରେ ଅତୁଟ ବିଶ୍ୱାସ ରଖନ୍ତି। ତେଣୁ କଠିନ ପରିଶ୍ରମ କରି ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳନ୍ତୁ। ଆପଣଙ୍କ ଚାରିପଟେ ସକାରାତ୍ମକ ଶକ୍ତି ଭରିବା ପାଇଁ ଈଷତ୍ ବାଦାମୀ ରଙ୍ଗର ପୋଷାକ ପରିଧାନ କରନ୍ତୁ। ଜରୁରୀ କାମଗୁଡ଼ିକ ଦିନ 2ଟାରୁ 3ଟା ଭିତରେ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ନମ୍ବର 2। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ଜାତକଙ୍କ ପାଇଁ ଶୁଭ ସମୟ ଅଛି। ଆପଣଙ୍କ ମନରେ ଅସୀମ ଆଗ୍ରହ ଓ ଶରୀରରେ ଶତସିଂହର ବଳ ଭରିଯାଇଛି। ଦୃଢ଼ ବିଶ୍ୱାସ ବଳରେ ଯେକୌଣସି ଚ୍ୟାଲେଞ୍ଜକୁ ସାମ୍ନା କରି ବିଜୟୀ ହେବେ। ଆଜି ଆପଣ ଝଡ଼ ଆକାଶରେ ଇଗଲ ଭଳି ବାଟ କାଟି ଉଡ଼ିଯିବେ। ଶତ୍ରୁ ଆପଣଙ୍କ ସାହସକୁ ସଲାମ କରିବ। କହିବାର ଅର୍ଥ, ପଛଘୁଞ୍ଚା ନାହିଁ ବୀରର ଜାତକେ। ଆଜି ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ। ଦିନ 11ଟାରୁ 12ଟା ଭିତରେ ଜରୁରୀ କାମ ସାରନ୍ତୁ। ଭାଗ୍ୟଶାଳୀ ନମ୍ବର 4। ଏବେ କନ୍ୟା ରାଶି ସମ୍ପର୍କରେ ଶୁଣନ୍ତୁ। ପାରିବାରିକ କ୍ଷେତ୍ରରେ ସାମାନ୍ୟ ଝଡ଼ ଆସିବାର ସଂକେତ ମିଳୁଛି। ବାଣୀରେ ସଂଯମତା ରକ୍ଷା କରନ୍ତୁ। କାହା ମନରେ ଆଘାତ ଦେଲା ଭଳି କଥା କୁହନ୍ତୁ ନାହିଁ। ଆଜିର ସମସ୍ୟା ଗୁଡ଼ିକ ଆପେ ଆପେ ସମାଧାନ ହୋଇଯିବ। ଆପଣଙ୍କ ମଧୁର ଆଳାପ ଓ ନିଷ୍ପତ୍ତି ସମସ୍ତଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ନମ୍ବର 7, ଭାଗ୍ୟଶାଳୀ ରଙ୍ଗ ଗାଢ଼ ହଳଦିଆ। ଏବେ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ଆଜି ଆପଣଙ୍କ ଦିନଟି ବେଶ ପ୍ରଶସ୍ତ ରହିଛି। ଯେଉଁ କାମରେ ହାତ ଦେବେ, ଆରାମରେ ଶେଷ କରିବେ। ଦିନସାରା ଆପଣ ବେଶ ଫୁର୍ତ୍ତି ରହିବେ। ମନରେ ନକାରାତ୍ମକ ଚିନ୍ତା ଆଣିଲେ ତାର ପ୍ରତିକୂଳ ପ୍ରଭାବ କାମଗୁଡ଼ିକ ଉପରେ ପଡ଼ିବ। ବ୍ୟବସାୟରେ ମୁଣ୍ଡ ଟେକୁଥିବା ସମସ୍ୟାଗୁଡ଼ିକୁ ଶାନ୍ତ ମନରେ ସମାଧାନ କରନ୍ତୁ। ଗରାଖଙ୍କ ପ୍ରତି କୋମଳପୂର୍ଣ୍ଣ କଥାବାର୍ତ୍ତା କରନ୍ତୁ। ଅପରାହ୍ନ 4ଟାରୁ 5ଟା ଭିତରେ ଜରୁରୀ କାମଗୁଡ଼ିକ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ନମ୍ବର 5। ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ବିଛା ରାଶି ଜାତକର ଲୋକମାନେ ଆଜି ସାମାଜିକ ସ୍ତରରେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବନ୍ଧୁବାନ୍ଧବ ଓ ପ୍ରିୟ ଲୋକଙ୍କ ଗହଣରେ ଅଧିକରୁ ଅଧିକ ସମୟ ବିତାଇ ପାରନ୍ତି। ଅପ୍ରତ୍ୟାଶିତ ଶୁଭ ଖବର ପାଇ ଆତ୍ମହରା ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ନମ୍ବର 5। ଏବେ ଧନୁରାଶି ସମ୍ପର୍କରେ ଶୁଣନ୍ତୁ। ଧନୁରାଶି ଜାତକଙ୍କ ଜୀବନରେ ଆଜି ଆକସ୍ମିକ ସମସ୍ୟା ମୁଣ୍ଡ ଟେକିପାରେ। ଅଟକି ଯାଇଥିବା କାମ ବା ବ୍ୟବସାୟ ପୁଣି ଆରମ୍ଭ କରିପାରନ୍ତି। ଦିନସାରା ବ୍ୟସ୍ତ ରହିପାରନ୍ତି। ସମୟକୁ ଆପଣଙ୍କ ହାତ ମୁଠାକୁ ଆଣନ୍ତୁ। ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ କରିବାରେ ସଫଳ ହେବେ। ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକୁ ଦିନ 3ଟାରୁ 5ଟା ଭିତରେ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ହଳଦିଆ, ଭାଗ୍ୟଶାଳୀ ନମ୍ବର 4। ଏବେ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶି ଜାତକର ଲୋକମାନେ ଆଜି ପ୍ରଭାବଶାଳୀ ରହିବେ। ଆଜି କୌଣସି ଜଣେ ପ୍ରଭାବଶାଳୀ ଲୋକଙ୍କ ସହଯୋଗ ପାଇ ଆପଣଙ୍କ ଜୀବନର ଗତିପଥ ବଦଳି ଯାଇପାରେ। ମନେ ରଖନ୍ତୁ, ମାଗଣା ପ୍ରୀତି ଭୋଜନ ଗ୍ରହଣ କରନ୍ତୁ ନାହିଁ। କାହାର ଦୟାର ପାତ୍ର ହୁଅନ୍ତୁ ନାହିଁ। ହୋଟେଲରେ ଖାଇବା ପରେ ଆପଣ ବିଲ୍ ପେମେଣ୍ଟ କରନ୍ତୁ। ବନ୍ଧୁଙ୍କୁ ପେମେଣ୍ଟ କରିବାକୁ ବାରଣ କରନ୍ତୁ। ପେସା ପ୍ରତି ଅନୁରକ୍ତ ରୁହନ୍ତୁ। ଆଜି ବାଇଗଣୀ ପୋଷାକ ଧାରଣ କରନ୍ତୁ, ଫୋକସ୍ରେ ରହିବେ। ଦିନ 1ଟାରୁ 3ଟା ଭିତରେ ଜରୁରୀ କାମ ସାରନ୍ତୁ। ଭାଗ୍ୟଶାଳୀ ନମ୍ବର 1। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। କୁମ୍ଭ ରାଶିର ପୁରୁଷ ମହିଳାମାନେ ଆଜି ଥଟ୍ଟା ପରିହାସ ଭିତରେ ଏପରି କିଛି କୁହନ୍ତୁ ନାହିଁ ଯାହା ଅନ୍ୟମାନଙ୍କ ମନକୁ କଷ୍ଟ ଦେବ। ଇଟାର ଜବାବ ପଥରରେ ନଦେଲେ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ମନର କ୍ରୋଧକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଯେତେ କମ୍ କହିବ, ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବ। ସମଭାବାପନ୍ନ ରହିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ନୀଳ, ଭାଗ୍ୟଶାଳୀ ନମ୍ବର 3। ଏବେ ଆସନ୍ତୁ ମୀନରାଶି ସମ୍ପର୍କରେ ଜାଣନ୍ତୁ। ମୀନରାଶି ଜାତକଙ୍କ ପାରିବାରିକ ସ୍ତରରେ ଉପୁଜୁଥିବା ସମସ୍ୟାର ସମାଧାନ ଆଜି ହୋଇଯିବ। ପରିବାର ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ମଜବୁତ ରହିବ। କର୍ମକ୍ଷେତ୍ରରେ ଏକାଗ୍ରତାର ସହିତ କାମ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ନ ହୋଇ ନିଜ ମନ ଓ ବିବେକ ଅନୁସାରେ କାମ କରନ୍ତୁ। ଭାଗ୍ୟଦେବୀ ଆପଣଙ୍କ ସହିତ ଅଛନ୍ତି। ଜରୁରୀ କାମଗୁଡ଼ିକୁ ରାତି 7ଟାରୁ 9ଟା ଭିତରେ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ ସବୁଜ, ଭାଗ୍ୟଶାଳୀ ନମ୍ବର 5। ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଶୁଣିବାକୁ ପାଇବେ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ରହୁଛି, ଜୁହାର।